Sir, this is regarding the deterioration of law and order town. But due to all these things, things are going ବି କିଛି ଲୋକ ଅଛନ୍ତି ସାର୍।
ନାଇଁ, ଆମେ ଭେରିଫାଇ କରୁଛୁ।
You have got intelligentsia, no problem. ଖାଲି ଗୋଟେ ସେ ଅନସାଉଣ୍ଡ ଲୋକଟା ଯାଇକରି ପୁଡ଼େଇ ଦେବ ଏଇଟା ନୁହେଁ, ତାର ପଛରେ ଅନେକ ଲୋକ ଅଛନ୍ତି।
ତା ପାଖରେ କିଛି ମୋବାଇଲ ଆଉ କିଛି କମ୍ୟୁନିକେସନ ଡିଭାଇସ୍ ନାହିଁ। ସେ ଏବେ ପୋଲିସ ଷ୍ଟେସନରେ ଅଛି।
Culprit should be punished as per the law.
ଠିକ।
ଏବଂ କଫ୍ ସିରପ୍ ଟାଉନରେ ବିକ୍ଷିପ୍ତ ଭାବରେ ଚାଲିଛି, ଆପଣଙ୍କର ଡ୍ରଗ୍ସ ଚାଲିଛି, କଣ୍ଟ୍ରି ଲିକର ତ ପୁରା ବର୍ତ୍ତମାନ ବନ୍ୟା ଚାଲିଛି ସବୁଆଡ଼େ।
ଟେକ୍ନିକାଲି କହୁଛି, ଏ ଦୁଇଟା କେସ୍କୁ ଆମେ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ। ୱିଦିନ୍ ୱାନ୍ ଅର୍ ଆମେ ଆଜି ଇଭିନିଂ ପର୍ଯ୍ୟନ୍ତ ସଲ୍ଭ କରିବାକୁ ଚେଷ୍ଟା କରୁଛୁ। ଏ ସରିଲା ପରେ ମୁଁ କ୍ରାଇମ୍ର ସବୁ ଡିଟେଲ୍ସ, ଇନକ୍ଲୁଡ଼ିଂ ଅଲ୍ ତାର ମୋଟିଭ୍ କ'ଣ ଅଛି, ସବୁ ଆପଣଙ୍କୁ ଡାକିକି କହିବି।
ଦେଖୁନ୍, ବଲାଙ୍ଗୀରରେ ଏଇ 2-3 ଦିନ ଭିତରେ ଯାହା ସବୁ କ୍ରାଇମ୍ ସବୁ ଘଟିଲା, ତାର ଉପରେ ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି ଆମେ ଆସିଥିଲୁ ଯେ ପୋଲିସ ତାଙ୍କର ଯାହା କିଛି ବି ବ୍ୟବସ୍ଥା ଅଛି, ସେଟାକେ ତାମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉନ୍ କ୍ରିମିନାଲ୍ସ ମାନଙ୍କର ଉପରେ, ସେ ଉପରେ ଆମେ ଆସିଥିଲୁ। ଆଉ ଆମର ସ୍ଥାନୀୟ ବିଧାୟକ କଳିକେଶ ଆଜ୍ଞା ବି ଇନଷ୍ଟ୍ରକ୍ସନ୍ ଦେଇ ସାରିଛନ୍ ଅଲରେଡ଼ି, ଆଉ ଅନେକ ଥର ମିଟିଂ ବି କରାଯାଇ ସାରିଛେ। ଆଉ ଯେତେ ଦୂର ହେଇପାରୁଛେ ସେ ବ୍ୟବସ୍ଥାକେ କଡ଼ାକଡ଼ି କରାଯାଉ, ସବୁ ୱାର୍ଡ଼ ମାନକେ ପାଟ୍ରୋଲିଂ ବ୍ୟବସ୍ଥା କରାଯାଉ। ଆଉ ପେଟ୍ରୋଲିଂ କରୁଛନ୍, କିନ୍ତୁ ଟିକେ ଆହୁରି ଦୃଢ଼ ହିସାବରେ କରାଗଲେ, ଭଲ ହିସାବରେ କରାଗଲେ ନିହାତି ଭାବରେ କ୍ରିମିନାଲ୍ସ ମାନେ ଟିକେ ଡରବେ। ତାର ଛଡ଼ା ଯେନ୍ମାନେ ବି ଧରା ପଡ଼ୁଛନ୍, ତାଙ୍କର ଉପରେ କଡ଼ାକଡ଼ି ପୁରା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକରି ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି। ଖାଲି 2-3 ଦିନର ଘଟଣା ନାଇଁ ସେ, ଏଇଟା ପୂର୍ବ ବିଧାୟକ ଯେନ୍ ହିସାବରେ ଆମର କଫ୍ ସିରପ୍ ଆଉ ଟ୍ୟାବଲେଟ୍ ଯେନ୍ମାନେ ନେଉଥିଲେ, ସେମାନଙ୍କୁ ଯେନ୍ ପ୍ରଶ୍ରୟଟା ଦେଇଛନ୍, ସେ ହିସାବରେ ଏଇଟା ଆଜି ତାର ଫଳଟା ଦେଖବାର୍ ଲାଗି ମିଳିଛେ। ଆଉ ସେ ଟାଇମ୍ରେ ଯଦି ବି କ୍ରିମିନାଲ୍ସ ମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିତା, ତାହେଲେ ଆଜି ଏ ଦିନଟା ଦେଖବାର୍ ଲାଗି ନାଇଁ ମିଳିଥିତା।
ମୁଁ ବିଧୁଭୂଷଣ ତ୍ରିପାଠୀ, ଆଇନଜୀବୀ ଏବଂ ବିଜେଡି ନେତା। ଦେଖୁନ୍, ଗତ କିଛି ଦିନ ଧରିକିରି ବଲାଙ୍ଗୀର ଭଳିଆ ଗୋଟେ ଶାନ୍ତିର ସହର ଆଜି ଅଶାନ୍ତିର ବାତାବରଣ ଭିତରେ ଗତି କରୁଛେ। ଗୋଟେ ପରେ ଗୋଟେ ମର୍ଡ଼ର ଘଟି ଚାଲିଛେ। ଚିମିନି ଭାଟିର ମର୍ଡ଼ର କଥା କହୁନ୍ କି ବିଷ୍ଣୁମୁଡ଼ାର ଯେନ୍ ମର୍ଡ଼ର ହେଲା ତାର କଥା କହୁନ୍, ଅନ୍ୟାନ୍ୟ ଯେନ୍ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଚାଲିଛେ, ଅଶାନ୍ତିର ବାତାବରଣ ଚାଲିଛେ ବଲାଙ୍ଗୀର ଭଳିଆ ଗୋଟେ ଶାନ୍ତିର ସହରରେ, ବିଶେଷ କରି ନିଶା କାରବାର ଲାଗି ଆଜି ଯେନ୍ ଗଳି ଗଳିରେ କୁଚିଆ ମଦ କାରବାର ଚାଲିଛେ, କଫ୍ ସିରପ୍ ଏବଂ ଟ୍ୟାବଲେଟ୍ ବିକ୍ରି ଚାଲିଛେ, ତାର ଫଳରେ ବଲାଙ୍ଗୀରରେ କ୍ରାଇମ୍ ବଢ଼ି ବଢ଼ିକିରି ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ କିଛି ଜମି ଦଲାଲ ମାନେ ଅଛନ୍, ଜମି ମାଫିଆ ମାନେ ଅଛନ୍ ଏବଂ କାଠ ମାଫିଆ ମାନେ ଅଛନ୍, ଏମାନଙ୍କର ସମସ୍ତଙ୍କର ଗୋଟେ କ୍ରାଇମ୍ରେ ରୋଲ୍ ରହୁଛେ। ତ ଆମେ ଆଜି ଆସିକିରି ଆମର ଦଳ ତରଫରୁ, ବିଜେଡି ତରଫରୁ ଅନୁରୋଧ କରିଥିଲୁ, ବର୍ତ୍ତମାନର ଯେ ନୂଆ ଏସ୍ପି ଆସିଛନ୍ତି ତାଙ୍କୁ ଭେଟିକିରି କହିଲୁ, ବଲାଙ୍ଗୀର ସହରରେ ଶାନ୍ତି ଫେରାଇ ଆଣୁନ୍ ଏବଂ ଯେନ୍ ଜାଗାରେ କ୍ରାଇମ୍ର ଉତ୍ପତ୍ତି ସ୍ଥଳ ସେ ଜାଗାକେ ଆପଣ ଟ୍ରିଟମେଣ୍ଟ କରୁନ୍। ଗୋଟେ ପ୍ରକାର ସେ ଜାଗାକେ ଯାଇକରି ବିଭିନ୍ନ ପ୍ରକାର ଯେନ୍ କ୍ରାଇମ୍ ହଉଛେ ସେଟା କଣ୍ଟ୍ରୋଲ କରବାର୍ ଲାଗି କଡ଼ାକଡ଼ି ଭାବରେ ପେଟ୍ରୋଲିଂ ବ୍ୟବସ୍ଥା କରୁନ୍। ଆଗରୁ ଯେନ୍ ପେଟ୍ରୋଲିଂ ହେଉଥିଲା ସେ ପେଟ୍ରୋଲିଂ ନାଇଁ ହେବା। ଟୁ ହ୍ୱିଲର ବି ଆଗରୁ ପେଟ୍ରୋଲିଂ କରୁଥିଲେ, ତାଙ୍କର ଯେନ୍ ଗୋଟେ ଗାଡ଼ି ବି ବୁଲୁଥିଲା ସେ ଗାଡ଼ି ବି ନାଇଁ ବୁଲବାର୍। CCTV ମାନେ ଠିକ୍ ଭାବରେ କାମ ନାଇଁ କରବାର୍, ସେସବୁ CCTVକେ ଠିକ୍ ହିସାବରେ କାମ କାର୍ଯ୍ୟକ୍ଷମ କରବାର୍ ଲାଗି, ତାର୍ ସାଙ୍ଗେ ସାଙ୍ଗେ ପେଟ୍ରୋଲିଂକେ କଡ଼ାକଡ଼ି କରବାର୍ ସାଙ୍ଗେ ସାଙ୍ଗେ ବଲାଙ୍ଗୀର ସହରକେ ଗୋଟେ କ୍ରାଇମ୍ ଫ୍ରି ସହର କରବାର୍ ଲାଗି ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ଦାବି କରିଛୁ। ତାର୍ ସାଙ୍ଗେ ସାଙ୍ଗେ ଆଜି ଦିନ ବେଲା ବଲାଙ୍ଗୀରନୁ ମାତ୍ର 40 କିଲୋମିଟର ଦୂର ଯେନ୍ ପାଟନାଗଡ଼ ସବ୍ ଡିଭିଜନ ଅଛି, ପାଟନାଗଡ଼ ସହରରେ ଉପମୁଖ୍ୟମନ୍ତ୍ରୀଙ୍କର ଘରରୁ 100 ମିଟର ଦୂରିଆରେ ଆମର ଯିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକେ ଜାଳି ଦିଆହେଇଛି। ଯେନ୍ ମାନେ ଜାଲିଛନ୍ ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଏବଂ ଇତାର ପଛେ କୌଣସି ରାଜନୀତିକ ଅଭିସନ୍ଧି ଅଛେ କେଁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆମେ ଆଜି ଦାବି ଜଣେଇଥିଲୁ।